ଯେଉଁ ସରକାରର କାନ ନାହିଁ ସେ ସରକାର କ'ଣ ଶୁଣିବ?
ଛତିଶଗଡ଼ ହଉ, ଓଡ଼ିଶା ହଉ, ଏ ସବୁ ବିଜେପି ଶାସିତ ରାଜ୍ୟ ଏବଂ ଭାରତ ବର୍ଷର ସମସ୍ତ ରାଜ୍ୟମାନଙ୍କ ଭିତରେ
ଯେଉଁ ସରକାର ନାକ ନାହିଁ ସେ କ'ଣ ଆଘ୍ରାଣ କରିବ? ଯେଉଁ ସରକାର ଆଖି ନାହିଁ ସେ କ'ଣ ଦେଖିପାରିବ ଲୋକଙ୍କର ଦୁର୍ଦ୍ଦଶା?
ଏଇ 10 ବର୍ଷ ଭିତରେ କେବଳ ପେଟ୍ରୋଲ ଡିଜେଲ ନୁହଁ, ଗ୍ୟାସଠୁ ଆରମ୍ଭ କରି ଗୋଟେ ଲୋକର ସର୍ବସାଧାରଣ ତେଲଠୁ ଆରମ୍ଭ କରି ଲୁଣଠୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ, ଆଳୁଠୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ।
ଦର ବୃଦ୍ଧି ପ୍ରତିବାଦରେ ବିଶାଳ ସମାବେଶ। ସଭାପତି ବିଜୁ ଜନତା ଦଳର ନେତୃତ୍ୱ କୁଆଡ଼େ ଗଲା ସେ ପ୍ରତିଶ୍ରୁତି?
ଯେଉଁଦିନ ବିଜେପି ସରକାର ଓଡ଼ିଶାରେ ଲାଗୁ ହେଲା, ମୋହନ ସରକାର ଲୋକଙ୍କ ଉପରେ ଶୋଷଣ କରିଚାଲିଛନ୍ତି।
କୁଆଡ଼େ ଗଲା? ପୁତ୍ର ପାଇଣ ଭଳ ହେଲେ, କ୍ଷମତା ପାଇଣ ଭଳ ହେଲେ, ଲୋକଙ୍କ କଥା ପାଶୋରିଲେ।
ବିଶେଷ କରି ମହିଳାଙ୍କ ହାଣ୍ଡିଶାଳରେ ଏହାର ଚଡ଼କ ପଡ଼ିଛି।
ଲୋକେ ଆଜି କାନ୍ଦୁଛନ୍ତି, ଅକା ଦଉଛନ୍ତି, ଗୁଣ ଗାଉଛନ୍ତି।
ଆଉ ମା ମାନେ ହଜାର ହଜାର ଟଙ୍କା ଧରିକିରି ଗଲେ ବି ଗୋଟେ ବେଗ୍ ପୁରା ହେଇପାରୁନି।
ସେଇଥିପାଇଁ ନବୀନ ବାବୁ ନିଷ୍ପତ୍ତି ନେଲେ, ଓଡ଼ିଶାର ସ୍ୱାର୍ଥ ଯୋଉଠି, ବିଜୁ ଜନତା ଦଳ ସେଇଠି।
ଆଉ ସେଥିରେ ପ୍ରତିବାଦରେ, ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଉ ଆମର ଯେଉଁ ସରକାର ଥିଲା ବିଜୁ ଜନତା ଦଳ ସରକାର, ନବୀନ ସରକାର ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲେ, ମା ମାନଙ୍କ ସେଇ ସରକାରକୁ ଆମେ ସମସ୍ତେ ଚାହୁଁଛୁ କି ବିଜେପି ସରକାରର ଏଇ ଦରଦାମ ବୃଦ୍ଧି ମା ମାନଙ୍କ ପ୍ରତିରୋଧ।
ଓଡ଼ିଶାର ସ୍ୱାର୍ଥ ଯୋଉଠି, ନବୀନ ବାବୁ ସେଇଠି। ନିଷ୍ପତ୍ତି ନେଲେ, ଆହ୍ୱାନ ଦେଲେ, ଆସନ୍ତୁ ଏକାଠି ହେବା, ଲଢ଼ିବା, ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ିବା, ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା, ଦର କମାନ୍ତୁ, ଦାୟିତ୍ୱ ନିର୍ବାହ କରନ୍ତୁ, ଆଉ ପୂର୍ବ ସରକାରକୁ ଦୋଷ ଲଦିବା ଅବ୍ୟାହତ ଛାଡ଼ନ୍ତୁ।
ଏଇ ସରକାର ଜଲ୍ଦି ହଟିକିରି ଆମର ବିଜୁ ଜନତା ଦଳ ସରକାରରେ ଯେମିତି ଶୃଙ୍ଖଳିତ ଥିଲା, ସେଇ ଶୃଙ୍ଖଳିତ ଆମେ ଚାହୁଁଛୁ।
ଲୋକଙ୍କ
ଦେଖନ୍ତୁ, 2014 ମସିହାରେ ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢ଼ିଲା ଭାରତବର୍ଷରେ। ଭାରତବର୍ଷର ଲୋକ କଂଗ୍ରେସ ଦଳକୁ ନେଇ ବଙ୍ଗୋପସାଗରରେ ପକେଇଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଅଛା ଦନର ନାରା ଦେଇ ଆସିଥିବା ସରକାର ଏଇ 10 ବର୍ଷ ଭିତରେ କେବଳ ପେଟ୍ରୋଲ ଡିଜେଲ ନୁହଁ, ଗ୍ୟାସଠୁ ଆରମ୍ଭ କରି ଗୋଟେ ଲୋକର ସର୍ବସାଧାରଣ ତେଲଠୁ ଆରମ୍ଭ କରି ଲୁଣଠୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ, ଆଳୁଠୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ ପ୍ରତ୍ୟେକ ଅତ୍ୟାବଶ୍ୟକ ଦ୍ରବ୍ୟ ଉପରେ ଦର ନିୟନ୍ତ୍ରଣର ଯେଉଁ କଣ୍ଟ୍ରୋଲ ତାକୁ ହରେଇଛି।
ବିଜୁ ଜନତା ଦଳ ତରଫରୁ ଆୟୋଜିତ ଦର ବୃଦ୍ଧି ପ୍ରତିବାଦରେ ବିଶାଳ ସମାବେଶ। ସଭାପତି ବିଜୁ ଜନତା ଦଳର ନେତୃମଣ୍ଡଳୀ ଆଜିର ଆନ୍ଦୋଳନରେ ଲକ୍ଷାତୀତ ସଂଖ୍ୟାରେ ବଡ଼ ଉତ୍ସାହରେ ଭାଗ ନେଇଥିବା ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଆଜି ଆମର ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏ ଆନ୍ଦୋଳନରେ ଆପଣମାନେ ଆଗ୍ରହ ସହକାରେ ନେଇଛନ୍ତି।
ଏବଂ ଏହି ପରିସ୍ଥିତିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଜଗନ୍ନାଥ ମାଟିରୁ ଆଜି ଯେଉଁ ରଣ ହୁଙ୍କାର ଦିଆଯାଇଛି ସାଧାରଣ ଲୋକର ସମସ୍ୟାକୁ ନେଇ, ନିହାତି ଭାବରେ ଇଏ ଆନ୍ଦୋଳନ ପ୍ରତ୍ୟେକ ପରିବାରରେ ପହଞ୍ଚିବ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ଯେଉଁ ଆକ୍ରୋଶ, ଲୋକଙ୍କୁ ଯେଉଁ ମିଛ କହି ସରକାରକୁ ଆସିଥିଲା, ତାର ଖୁଲାସା ହେବ, ଏ ବିଶ୍ୱାସ ମୋର ଅଛି।
ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି, ହଉ ଛତିଶଗଡ଼ ହଉ, ଓଡ଼ିଶା ହଉ, ଏ ସବୁ ବିଜେପି ଶାସିତ ରାଜ୍ୟ ଏବଂ ଭାରତ ବର୍ଷର ସମସ୍ତ ରାଜ୍ୟମାନଙ୍କ ଭିତରେ ପ୍ରଥମ ପାଞ୍ଚଟି ରାଜ୍ୟ ସର୍ବାଧିକ ଦର ବୃଦ୍ଧି, ସେ ସର୍ବାଧିକ ଦର ବୃଦ୍ଧିରେ ଓଡ଼ିଶା ଗୋଟିଏ ଏବଂ ପାଞ୍ଚଟି ଯାକ ରାଜ୍ୟ ବିଜେପି ଶାସିତ ରାଜ୍ୟ।
ଯେଉଁ ସରକାରର କାନ ନାହିଁ ସେ ସରକାର କ'ଣ ଶୁଣିବ? ଯେଉଁ ସରକାର ନାକ ନାହିଁ ସେ କ'ଣ ଆଘ୍ରାଣ କରିବ? ଯେଉଁ ସରକାର ଆଖି ନାହିଁ ସେ କ'ଣ ଦେଖିପାରିବ ଲୋକଙ୍କର ଦୁର୍ଦ୍ଦଶା? ତେଣୁ ବର୍ତ୍ତମାନ ସରକାରର କାନ ଖୋଲିବା ପାଇଁ, ଆଖି ଖୋଲିବା ପାଇଁ ଆଜି 4.5 କୋଟି ଓଡ଼ିଆଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବିଜେଡ଼ିର ଏ ଆନ୍ଦୋଳନ, ଏ ଧ୍ୱନି, ଏ ଆୱାଜ।
ଅପରପକ୍ଷରେ ଆପଣ ଦେଖିବେ, ଯୋଉ ପାଞ୍ଚଟି ରାଜ୍ୟରେ ସର୍ବନିମ୍ନ ଦର ବୃଦ୍ଧି ହେଇଛି, ସେ ପାଞ୍ଚଟି ରାଜ୍ୟ ଭିତରୁ ଚାରୋଟି ହେଉଛି ବିରୋଧୀ ଶାସିତ ରାଜ୍ୟ, ଗୋଟିଏ ମାତ୍ର ହେଉଛି ବିଜେପି ଶାସିତ ରାଜ୍ୟ।
ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇକରି ଲୋକେ ବିଜେପିକୁ କ୍ଷମତାସୀନ କଲେ, 6 ମାସ ଭିତରେ ଲୋକଙ୍କର ସେ ଆଶା ଆକାଂକ୍ଷା ଧୂଳିସାତ କରିଦେଲା ଏ ସରକାର।
ପାଞ୍ଚଟି ରାଜ୍ୟ, ଜାମ୍ମୁ କାଶ୍ମୀର ଗୋଟିଏ ରାଜ୍ୟ ସର୍ବନିମ୍ନ ଦର ବୃଦ୍ଧି, ଯୋଉଠି କେବଳ ମହାରାଷ୍ଟ୍ରକୁ ଛାଡ଼ିଦେଲେ ଆଉ ଯେତେ ରାଜ୍ୟ ଅଛି ଯୋଉଠି ସର୍ବନିମ୍ନ ଦର ବୃଦ୍ଧି, ସବୁଗୁଡ଼ିକ ହେଉଛି ବିଜେପି ବିରୋଧୀ ଶାସିତ ରାଜ୍ୟ।
ଆଜି ସହର ଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ ହେଲେଣି। କ୍ଷେତରେ ଚାଷୀ ଆତ୍ମହତ୍ୟା କରୁଛି, ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଛି।
ଇଏ ହେଉଛି ଗୋଟିଏ ସନ୍ଦେଶ।
ବଜାରକୁ ସାଧାରଣ ଘରଣୀଟିଏ ଗଲେ, ଗୃହିଣୀଟିଏ ଗଲେ ଖାଲି ବ୍ୟାଗ ଧରିକିରି ଫେରୁଛି ଘରକୁ।
ଦର ବୃଦ୍ଧି ପାଇଁ ଦାୟୀ କିଏ? ଏକମାତ୍ର ଭାରତୀୟ ଜନତା ପାର୍ଟି।
ଏତେ ଦରଦାମ ବୃଦ୍ଧି, ଅତ୍ୟାବଶ୍ୟକ ଜିନିଷ କିଣି ପାରୁନାହିଁ।
ତାର ଯୋଉ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଯୋଗୁଁ ଏ ସମସ୍ୟା ବଢୁଛି।
ଏଥିପାଇଁ ସାରା ଓଡ଼ିଶାରେ ସବୁ ଶ୍ରେଣୀଙ୍କ ଲୋକଙ୍କ ଭିତରେ ସରକାର ବିରୁଦ୍ଧରେ ବ୍ୟାପକ ଜନଅସନ୍ତୋଷ।
ଆଜି ହାଣ୍ଡି ଶାଳରେ ନିଆଁ ଲାଗିଛି, ଗୋଟିଏ ପକ୍ଷରେ ଔଷଧି।
ଆଜିର ବିକ୍ଷୋଭ ବିଜେଡ଼ିର ତାର ପ୍ରତିଫଳନ ମାତ୍ର।